ସୋନା, ତମେ ଏ ମାମଲାରେ କିଛି ନ କହିବାଟା ବହୁତ ଭଲ ବୋଲି ମୁଁ ଭାବୁଛି। ରିୟା ସାଙ୍ଗରେ ଯାହା ହେଇଥିଲା ଜୋର ଜବରଦସ୍ତି ହେଇଥିଲା, ଆଉ ତମେ ଯାହା କରିଥିଲ ନିଜ ଇଚ୍ଛାରେ କରିଥିଲ ଆଉ ବାଧ୍ୟ ହେଇକିରି କରିଥିଲ। ମୁଁ ଦିଆଙ୍କୁ ମୋ ବୋହୂ ହିସାବରେ ତାଙ୍କ ଗୁଣ ଦେଖିକି ବାଛିଛି, କିନ୍ତୁ ବରୁଣ ତମକୁ ଏ ଘରକୁ ଯେତେବେଳେ ବୋହୂ କରି ଆଣିଥିଲା ସେତେବେଳେ ଆମ ପାଖରେ ଆଉ କୌଣସି ଅପସନ୍ ନଥିଲା। ହେଲେ ସେତେବେଳେ ଆମେ ସମସ୍ତେ ତମକୁ ଆପଣେଇ ନେଇଥିଲୁ ଆମ ପୁଅର ଖୁସି ପାଇଁ, ଆଉ ମୋ ବୋହୂ ବାଛିବାର ଇଚ୍ଛାକୁ ମୋ ମନରୁ ମୁଁ ମାରି ଦେଇଥିଲି। ଏବେ ବରୁଣ ଆଉ ତମେ ଦି ଜଣ ଖୁସିରେ ଅଛ, ଆୟନ ଆଉ ଦିଆ ବି ଖୁସିରେ ଅଛନ୍ତି। ଆଉ ଏଇଟା ଯଦି ସିଦ୍ର ନିଷ୍ପତ୍ତି, ତାହେଲେ ସେ ଦି ଜଣ ବି ଖୁସିରେ ରହିବେ, ଏଥିରେ କିଛି ଭାବିବାର ନାହିଁ।
ହେଲେ ବାବା, ରିୟାକୁ ବି ତ ପଚାରିବା ଉଚିତ। ତା ସହିତ ଅନ୍ୟାୟ ହେଇଛି ସତ, କିନ୍ତୁ ତା ମାନେ ନୁହେଁ ଯେ ତାର କିଛି ପସନ୍ଦ ନାହିଁ।
ଦିଆ, ସିଦ୍କୁ ରିୟାଙ୍କ ସହିତ କଥା ହେବାକୁ ଦିଅ, ସିଏ ହୁଏତ ପଚାରିପାରେ।
କିନ୍ତୁ
ଆୟନ ଭାଇ, ଦିଆ ଭାଉଜ ତ ଏକଦମ ଠିକ କଥା କହୁଛନ୍ତି। ରିୟାଙ୍କ ସମ୍ମତି ନେବା ନିହାତି ଦରକାର। ରିୟା, ମୋ ପାଖରେ ତ ଏବେ ମଙ୍ଗଳସୂତ୍ର ନାହିଁ କି ମୁଦି ବି ନାହିଁ। ଆଉ ଦିଆ ଭାଉଜଙ୍କ ପାଇଁ ଯେଉଁ ହାର ଗଡ଼େଇଥିଲି ତାକୁ ତ ମୁଁ ନିଆଁରେ ପକେଇ ଦେଇଛି। ହେଲେ ଏବେ ମୋ ପାଖରେ ଏ ଚେନ୍ ଅଛି, ଯାହାକୁ ମା ମୋତେ ମୋ ଜନ୍ମଦିନରେ ଉପହାର ଦେଇଥିଲେ। ଆଉ ଇଏ ହେଉଛି ମୋ ପାଇଁ ସବୁଠୁ ପୁରୁଣା, ସବୁଠୁ ପ୍ରିୟ ସ୍ମୃତି। ରିୟା, ତମେ ଯଦି ବିନା କୌଣସି ଚାପରେ ମୋତେ ବାହା ହେବା ପାଇଁ ଚାହୁଁଥାଅ, ତାହେଲେ ମୁଁ ତୁମକୁ ଏଇ ଚେନ୍ ଦେଇକି ଏବେ ଆଉ ଏଇଠି ବାହା ହେବା ପାଇଁ ଚାହୁଁଛି।
ହେଲେ ଆପଣ ମାଆଙ୍କୁ ବି ତ ପଚାରିବା ଦରକାର ନା?
ପ୍ରଥମେ ମୁଁ ରିୟାଙ୍କୁ ପଚାରୁଛି, ଯଦି ସେ ନା କରନ୍ତି ତାହେଲେ ମିତା ମାଉସୀଙ୍କୁ ପଚାରିବା କ'ଣ ଦରକାର? ରିୟା, ମୁଁ ସତରେ ତମ ଉପରେ ଦୟା ଦେଖାଉନି। ମୁଁ ଜାଣେ ତମେ ଜଣେ ବହୁତ ଭଲ ମଣିଷ, ବହୁତ ସୁନ୍ଦର ବି। ତମ ସହିତ ଯେଉଁ କ୍ରାଇମ୍ ହେଇଛି ସେଟା ଜାଣିବା ପରେ ମୁଁ ତମକୁ ଏକା ଛାଡ଼ିବାକୁ ଚାହୁଁନି। କାରଣ ଏ ଦୁନିଆ କେତେ ଖରାପ ସେଟା ତମଠୁ ଅଧିକା ଆଉ କେହି ଜାଣିନଥିବେ। ମୁଁ ତମକୁ ସେଇ ସମ୍ମାନ ଦେବା ପାଇଁ ଚାହୁଁଛି ଯେଉଁ ସମ୍ମାନର ତମେ ପୁରାପୁରି ହକଦାର, ଯେଉଁ ସମ୍ମାନ ତମକୁ ମିଳିବା ଉଚିତ, ତମ ସହିତ ଯାହା ବି ହେଇଥାଉ ନା କାହିଁକି।
ମାଉସୀ, ରିୟା ତାଙ୍କର ନିଷ୍ପତ୍ତି ଶୁଣାଇ ସାରିଛନ୍ତି। ରିୟା ମୋତେ ବାହା ହେବା ପାଇଁ ହଁ କହିଛନ୍ତି। ତମେ ମୋତେ ତମ ଜ୍ୱାଇଁ ଭାବରେ ସ୍ୱୀକାର କରିବ?
ମୋ ଝିଅମାନଙ୍କ ପାଇଁ ତମ ପରିବାର ଯାହା ସବୁ କରିଛନ୍ତି ନା, ସେ ସବୁ ମୋ ପାଇଁ ବହୁତ ବଡ଼ ଦୟା। ମୋର ଏ ବାହାଘରରେ କିଛି ବି ଆପତ୍ତି ନାହିଁ, କିଛି ବି ନାହିଁ।
ପୁରୋହିତେ, ଆଜି ମୁଁ ଆମ ଦୁଇ ପରିବାରଙ୍କ ଉପସ୍ଥିତିରେ ଆଉ ଭଗବାନଙ୍କୁ ସାକ୍ଷୀ ରଖିକି ରିୟାଙ୍କୁ ବାହା ହେବା ପାଇଁ ଯାଉଛି। ଅନ୍ୟ ଯାହାର କିଛି ଆପତ୍ତି ଅଛି ସେଟା ସେମାନେ ନିଜ ପାଖରେ ରଖନ୍ତୁ। ମୋ ପାଇଁ ମୋ ଡ୍ୟାଡ୍, ରିୟା ଆଉ ରିୟାଙ୍କ ମାଙ୍କ ଅନୁମତି ଯଥେଷ୍ଟ।
ସିଟ୍ ସିଟ୍ ସିଟ୍, ରହ ରହ ରହ, ନିଜକୁ କଣ୍ଟ୍ରୋଲ କର।
ନାଇଁ ଭାଇ, ବହୁତ ହେଇଗଲା। ଏ ଘରେ କୋଉ ବି ଭାଇର ଖୁସି କେହି ଦେଖିପାରନ୍ତିନି, କାହା ମନରେ ସମ୍ମାନ ବି ନାହିଁ। ଆଗରୁ ତ ଖାଲି କଥାରେ କହୁଥିଲେ, ହେଲେ ଏବେ କାମରେ କରିକି ଦେଖିବା ଆରମ୍ଭ କରିଦେଲେଣି।
ସିଦ୍, ପ୍ଲିଜ ଶାନ୍ତ ହେଇଯା ଟିକେ। ଅଦିତି ଆମର ଗୋଟିଏ ବୋଲି ଭଉଣୀ।
ନାଇଁ ଭାଇ ନାଇଁ, ମୁଁ ଆଗରୁ ଖାଲି କଥାରେ କହୁଥିଲି, ହେଲେ ଏବେ ଯାହା ବି କହିବି ସେଟା କରିକି ଦେଖିବି। ଯଦି ଆୟନ ଭାଇଙ୍କ ବାହାଘର ଏମିତି ହେଇପାରିଲା, ତାହେଲେ ମୋର କାହିଁକି ହେଇପାରିବନି?
ଏମାନେ ଆମ କଥା ଶୁଣିବେନି, କିଛି ତ କରିବାକୁ ପଡ଼ିବ। ଭାଉଜ, ତମ ବୁଦ୍ଧି ଖେଳାଅ।
ହଁ, ଏ ବାହାଘର ଆମେ ହବାକୁ ଦବାନି, କିଛି ତ କରିବାକୁ ପଡ଼ିବ।
ତୁମେ ଏ କ'ଣ କହୁଛ?
ଆରେ, ମୁଁ ବି ତ ତମ ସାଥିରେ ଅଛି ନା। ଆଉ ଆମେ କ'ଣ ଏସବୁ ସତରେ କରିବା? ବାସ୍, ଖାଲି ବାହାଘର ଆମକୁ ଅଟକେଇବାର ଅଛି।
ଆଉ ଯଦି ନ ଅଟକିଲା?
ଆରେ, ଏମାନଙ୍କ ଭିତରୁ କେହି ତ ହେଲେ ଆମକୁ ଆସିକି ଅଟକେଇବେ, ଖାସ କରି ବାବା। ଆଉ ମିତା ବି ଏସବୁ ଦାୟିତ୍ୱ ତା ନିଜ ଉପରକୁ କେବେ ନବନି। କୁହ, କ'ଣ କହୁଛ?
ଠିକ ଅଛି। ବଳବନ୍ତରାୟ ପରିବାର ଇଜ୍ଜତ ବଞ୍ଚେଇବା ପାଇଁ ଯଦି ଏସବୁ କରିବାକୁ ପଡ଼େ, ତାହେଲେ ମୁଁ କରିବି।
ଚାଲ ଏବେ।
ସିଦ୍ ଭାଇ, ତମେ ଯଦି ରିୟା ଭଳି ଝିଅକୁ ବାହା ହେଇକି ଜୀବନ ସାରା ପାଇଁ ତା ଦାୟିତ୍ୱ ନେବାକୁ ଚାହୁଁଛ, ତାହେଲେ ତମ ଭାଉଜ ଆଉ ତମ ଭଉଣୀର ମୃତ୍ୟୁ ପାଇଁ ବି ତମକୁ ଦାୟୀ ରହିବାକୁ ପଡ଼ିବ।
ଅଦିତି, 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 ନାହିଁ।
କେହି ପାଖକୁ ଆସୁନି କହିଦଉଛି। ପଛକୁ ଯାଅ, କେହି ଆସୁନି ପାଖକୁ ଆମର। କେହି ଆସୁନି ପାଖକୁ କହିଦଉଛି, ନହେଲେ ମୁଁ ଏଇ ଡିଆସି ଜାଳିକି ମୁଁ ମୋ ନିଜକୁ ଆଉ ଅଦିତିକୁ ଜାଳିଦେବି। ସାବଧାନ, ଏଇ ବାହାଘର ବନ୍ଦ କରିଦିଅ କହୁଛି।
ନାଇଁ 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 ଅଦିତି, ନାଇଁ ଅଦିତି।
ଆରେ ମୋ ଝିଅ, ରହିଯା ତୁ, ସେମିତି କରନା ଅଦିତି।
ଆଉ କେହି ଆମ ପାଖକୁ ଆସିବାକୁ ଚେଷ୍ଟା ବି କଲେ ନା, ଆମେ ଆମ ଦେହରେ ନିଆଁ ଲଗେଇଦବୁ।
ହଁ, ସେଇଆ ହିଁ କରିବୁ ଆମେ।
ନାଇଁ, ଯଦି ମୋ ଝିଅ ସମସ୍ତଙ୍କ ପାଇଁ ଅପବିତ୍ର ହେଇଯାଇଛି, ତାହେଲେ ମୁଁ ଏ ବାହାଘର କରିବା ପାଇଁ ଚାହୁଁଛି। ମୋ ଝିଅ ଜୀବନ ବଞ୍ଚେଇବା ପାଇଁ ଆଉ ଗୋଟେ ଝିଅର ଜୀବନକୁ ମୁଁ କେବେ ବି ବିପଦରେ ପକେଇ ପାରିବିନି।
ହଁ, ମୁଁ ନିଜେ ମୋ ଭଉଣୀ ପାଇଁ ଗୋଟେ ଭଲ ବର ଖୋଜିବି ଆଉ ତାକୁ ବାହା ଦେବି।
ନନା, ଆପଣ ମନ୍ତ୍ର ପଢ଼ନ୍ତୁ।
ଶୀତ ନନା, ଶୀତ, ତୁ କ'ଣ କହୁଛୁ? ଅଦିତି ଆଉ ସୋନା ଯଦି ଦେହରେ ନିଆଁ ଲଗେଇ ଦିଅନ୍ତି, ତାହେଲେ କ'ଣ ହବ ଜାଣିଛୁ?
ଭାଇ, ତମେ କାହିଁକି ବ୍ୟସ୍ତ ହଉଛ? ନିଜ କଥାରେ ମନେଇବାକୁ ଆଦିତ୍ୟ ଏମିତି ବହୁତ ନାଟକ କରୁଛି। ଆଉ ସୋନା ଭାଉଜଙ୍କ ସ୍ୱଭାବ ତ ତମେ ବହୁତ ଭଲ ଭାବରେ ଜାଣିଛ।
ତୁ ଇଏ କ'ଣ କହୁଛୁ ଶୀତ? ସେମାନେ ଯଦି ସିରିୟସଲି ଏଥର କିଛି କରି ବସନ୍ତି ନା, ତାହେଲେ ସବୁ ଅନର୍ଥ ହେଇଯିବ, ଆଉ ସେଥିପାଇଁ ତୁ ହିଁ ଦାୟୀ।
ଆମକୁ ଆମ ଅବସ୍ଥାରେ ଛାଡ଼ିଦିଅ ବାବା, ମୁଁ ଏ ଅଶାନ୍ତି ଚାହୁଁନି।
ନାଇଁ ମିତା ମାଉସୀ, ତମେ ଥରେ ମୋତେ ପୁଅ ମାନିଥିଲ ନା, ତ ମୁଁ ଏଥର ତମକୁ ଆଉ ତମ ଝିଅକୁ ନିରାଶ କରିବିନି।
ଆମେ 5 ଯାଏ ଗଣିବୁ, ତାପରେ ଆମେ ନିଜ ଦେହରେ ଆମେ ନିଆଁ ଲଗେଇଦେବୁ।
ଭାଉଜ, ତମେ ଇଏ କ'ଣ କହୁଛ? ଆମେ କ'ଣ ସତରେ ଆମ ଦେହରେ ନିଆଁ ଲଗେଇଦବା?
ଆରେ ନାଇଁ, କିଛି ହବନି। ତମେ ଦେଖିବ, ନିଆଁ ଲଗେଇବା ପୂର୍ବରୁ ଏ ବାହାଘର ଭାଙ୍ଗିଯିବ।
ନାଇଁ ଅଦିତି, ରହିଯା ତୁ, ରହିଯା। ସିଦ୍, ଆରେ ବାବା, ତୁ ଟିକେ ଜିଦ୍ଟା ଛାଡ଼ିଦେ। ଆରେ ତୋ ସାନ ଭଉଣୀ ପ୍ରତି ତୋର ଦୟା ଆସୁନି? ତୁ ରହିଯା ବାବା ଟିକେ।
ଡାଡ୍, ମୁଁ ଜାଣିଛି କିଏ କେତେ ବାଟ ଯିବେ, ମାନେ ବେଶୀ ଆଗକୁ ବଢ଼ିପାରିବେନି।
ସିଦ୍ ବାବା, ମୁଁ ସତ କହୁଛି, ଯଦି ବାହାଘର ନ ହୁଏ ନା, ତାହେଲେ ବି ମୁଁ ତମ ପାଖରେ ଋଣୀ ହିଁ ରହିବି। କିନ୍ତୁ ଏ ଘଟଣା ଯଦି ସୀମା ଟପିଯିବ ନା, ନାଇଁ ନାଇଁ, ମୁଁ ତମକୁ ଭିକ ମାଗୁଛି ବାବା, ଏ ବାହାଘର ନ ହଉ।
ମିତା ମାଉସୀ, ଆପଣ ଜମା ଚିନ୍ତା କରନ୍ତୁନି। ଏମାନଙ୍କ ଜିଦ୍ କେତେ ସେଟା ମୋଠୁ ଅଧିକା ଆଉ କେହି ଜାଣିନାହାନ୍ତି।
ଭାଉଜ, ଆମକୁ ଏବେ ଜିଦ୍ ଛାଡ଼ିଦେବାକୁ ପଡ଼ିବ। ମୁଁ ଘରକୁ ଗଲେ ତାଙ୍କ ଖବର ବୁଝିବି, ପ୍ଲିଜ୍।
ନାଇଁ ନାଇଁ, ଏ ଝିଅ ଘରକୁ ଗଲେ ସବୁ ସତ୍ୟାନାଶ ହେଇଯିବ।
ବାସ୍ ସିଦ୍, ବାସ୍, ଏବେ ପ୍ଲିଜ ତୋ ଜିଦ୍ ଛାଡ଼ିଦେ। ମୋ ଭାଇ, ତୁ ନିଜକୁ ପ୍ରୁଭ୍ କରିଦେଇଛୁ କି ତୁ କେତେ ଭଲ ମଣିଷ।
ସିଏ ପ୍ଲିଜ, ସୋନା ନିଜ ଜୀବନ ନେଇଯିବେ, ପ୍ଲିଜ ସିଏ, ତୁ ଏମିତି ହ ନା।
ଭାଇ, ତମେ ତାଙ୍କୁ ବାହା ହେଇଛ ସତ, ହେଲେ ତାଙ୍କ ପ୍ରକୃତି ମୁଁ ବହୁତ ଭଲ ଭାବରେ ଜାଣିଛି। କାହାର ଏତେ ସାହସ ନାହିଁ ନିଜକୁ ଜଳେଇ ଦେବା ପାଇଁ, ତାଠୁ ମୋ ବାହାଘର ପାଇଁ।
ଭାଉଜ, ଏବେ ଆମେ କ'ଣ କରିବା? ଆମେ କ'ଣ ସତରେ ଆମ ଦେହରେ ନିଆଁ ଲଗେଇଦେବା? ଦେଖ, ଏ ଜିଦ୍ ଏବେ ପାଗଳପଣରେ ପହଞ୍ଚିବାକୁ ଯାଉଛି।
ବେଳେବେଳେ ନିଜକୁ ସିରିୟସ୍ ଦେଖେଇବାକୁ ହେଲେ ପାଗଳପଣ କରିବାକୁ ପଡ଼ିବ ଅଦିତି, ନହେଲେ ସମସ୍ତେ ଆମକୁ ଥଟ୍ଟାରେ ନେଇଯିବେ।
ଦେଖିଲ, ଭଗବାନଙ୍କ ସାମ୍ନାରେ କେହି ନିଆଁ ଲଗାଇବାକୁ ଚାହିଁଲେ ବି ଲଗାଇ ପାରିବେନି। ଆମ ବାହାଘର ଲେଖା ହେଇଛି ଯେତେବେଳେ ହବ। ନନା, ଆପଣ ମନ୍ତ୍ର ପଢ଼ନ୍ତୁ, ଆମେ ଫେରା ନେଉଛୁ। ଆଜିଠୁ ଇଏ ରିୟା ମହାନ୍ତି ନୁହନ୍ତି, ରିୟା ବଳବନ୍ତରାୟ। ମୋ ସ୍ତ୍ରୀଙ୍କ ସମ୍ମାନ ଆଉ ଅସମ୍ମାନ ଏବେ ମୋର। ରିୟାଙ୍କୁ ଯାହାର ଯାହା କହିବାର ଅଛି ସେ ମୋ ସାମ୍ନାରେ କହିବେ, ନହେଲେ ନିଜ ମୁହଁ ବନ୍ଦ ରଖିବେ।
ରାଜଯୋଗ, ରାଜଯୋଗ, ରାଜଯୋଗ।